ଜର୍ମାନୀର କିମ୍ବଦନ୍ତୀ ଫୁଟବଲର ଥୋମାସ ମୁଲର ମଧ୍ୟ ଟିମ୍ ଇଣ୍ଡିଆର ପ୍ରଶଂସକ ହୋଇଛନ୍ତି। କ୍ରିକେଟ ବିଶ୍ୱକପ୍ ସେମିଫାଇନାଲ ପୂର୍ବରୁ ସେ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି। ଏକ ଭିଡିଓ ପୋଷ୍ଟ ମାଧ୍ୟମରେ ମୁଲର ଭାରତୀୟ ଦଳକୁ ସମର୍ଥନ କରିଛନ୍ତି। ଏହି ଭିଡିଓରେ ସେ ଟିମ୍ ଇଣ୍ଡିଆର ଜର୍ସି ପିନ୍ଧିଥିବାର ନଜର ଆସିଛନ୍ତି। ଏହି ଜର୍ସି ବିସିସିଆଇ ଦ୍ୱାରା ଥୋମାସ ମୁଲରଙ୍କ ନିକଟକୁ ପଠାଯାଇଥିଲା। ବିସିସିଆଇ ସବୁବେଳେ କିଛି ଗୁରୁତ୍ୱପୂର୍ଣ୍ଣ ଉତ୍ସବରେ ବଡ଼ କ୍ରୀଡ଼ା ବ୍ୟକ୍ତିତ୍ୱଙ୍କୁ ଟିମ୍ ଇଣ୍ଡିଆର ଜର୍ସି ପ୍ରଦାନ କରିଆସୁଛି। ଏଥର ଜର୍ମାନୀର ବିଶ୍ୱକପ୍ ବିଜେତା ଫୁଟବଲର ଥୋମାସ ମୁଲରଙ୍କୁ ଏହି ଉପହାର ପାଇଁ ଚୟନ କରାଯାଇଥିଲା। ତାଙ୍କୁ ଦିଆଯାଇଥିବା ଜର୍ସିରେ ତାଙ୍କ ନାଁ ଏବଂ ତାଙ୍କ ଜର୍ସି ନମ୍ବର ମଧ୍ୟ ଦିଆଯାଇଥିଲା। ଏହାକୁ ପାଇବା ପରେ ଥୋମାସ ବହୁତ ଖୁସି ହୋଇଥିଲେ। ଏଥିପାଇଁ ସେ ଟିମ୍ ଇଣ୍ଡିଆକୁ ଧନ୍ୟବାଦ ଜଣାଇଥିଲେ ଏବଂ ପରେ ସେମାନଙ୍କୁ ବିଶ୍ୱକପ୍ ପାଇଁ ଶୁଭେଚ୍ଛା ଜଣାଇଥିଲେ। ଭାରତୀୟ ଜର୍ସି ପିନ୍ଧି ସେ ଏହା ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ତାଙ୍କୁ ତାଙ୍କ ବଗିଚାରେ କ୍ରିକେଟ ଖେଳିବା ଆରମ୍ଭ କରିବାକୁ ପଡ଼ିବ। ଏହି ଉପହାର ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରିବା ବେଳେ ସେ ବିରାଟ କୋହଲିଙ୍କୁ ମଧ୍ୟ ଟ୍ୟାଗ୍ କରିଛନ୍ତି। Bureau report, Odisha Bhaskar.